ଦର୍ପଣ ଟିଭି ମାଧ୍ୟମରେ ଏଇ ଯେଉଁ ରେଲୱେରେ ଯେଉଁ ଦୁର୍ଘଟଣା ଘଟିଲା, ସାରା ଭାରତବର୍ଷ କାହିଁ ପୃଥିବୀରେ ସ୍ତବ୍ଧ ହୋଇଗଲା। ସେଇଦିନଠାରୁ ଆମେମାନେ ପୁରା ଯେଉଁ ଅବସ୍ଥାରେ ଅଛୁ, ବିଶେଷ କରି ଆମ ଅଞ୍ଚଳରେ ବସ୍ତା ବ୍ଲକରେ 7 ଜଣ ଲୋକଙ୍କ ମୃତ୍ୟୁ ଘଟିଲା। ଆଉ ସେଥିରେ ସବୁଠୁ ବଡ଼ ଦୁଃଖଦ କଥା ହେଉଛି ସନ୍ଦୀପ ଦାସ, ଯିଏକି ଆମ ଏଇ ସାହାଡ଼ାର ପିଲା, ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଏବଂ ତାଙ୍କର ମୃତ୍ୟୁରେ ମୁଁ ଗଭୀର ଭାବରେ ମର୍ମାହତ। ସେ ମୋ ପୁଅର ବହୁତ ସାଙ୍ଗ ଥିଲା ଏବଂ ଏ ଅଞ୍ଚଳର ବହୁତ ଭଲ ପିଲା ଥିଲା। ଏବଂ ମୁଁ ଆଶା କରିବି ଆମେ ସମସ୍ତେ ଏ ଦୁଃଖଦ ସମୟରେ ତାଙ୍କର ସାଥ ଦେବା। ବିଶେଷ କରି ଯେଉଁ ମୁଁ ସେଦିନ ସେ ଯେଉଁ ଘଟଣା ଘଟିଲା, ମୁଁ ନିଜେ ମଧ୍ୟ ଯାଇଥିଲି। କି ଦୁଃଖଦ କଥା, ଶହ ଶହ ଡେଡ୍ ବଡି, ଯେଉଁ ଆର୍ତ୍ତଚିତ୍କାର, ଅତି ଦୁଃଖର କଥା। ଆମେ ସମସ୍ତେ ଆସନ୍ତୁ ଆପଣମାନେ, ଆମେ ସମସ୍ତେ ଏକ ହେଇ ସେ ପରିବାର, ସମସ୍ତ ପରିବାର, କେବଳ ଆମ ଏ ଅଞ୍ଚଳ ପରିବାର ନୁହଁ, ଯେଉଁ ଯେଉଁ ଲୋକମାନେ ଯେଉଁ ଅଞ୍ଚଳରେ ମରିଛନ୍ତି ସେମାନଙ୍କୁ ଆମେ ନିଶ୍ଚିତ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ଏବଂ ଆଶା କରିବା ଭଗବାନ ତାଙ୍କର ପରିବାରର ମଙ୍ଗଳ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଧନ୍ୟବାଦ।
ଦର୍ପଣ ଟିଭି ମାଧ୍ୟମରେ ମୁଁ ଶୋକସନ୍ତପ୍ତ ପରିବାର ଯେଉଁମାନେ ଲୌହଦାନବ କରମଣ୍ଡଳ ଏକ୍ସପ୍ରେସରେ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଗଭୀର ଶୋକ ପ୍ରଦାନ କରୁଛି। ଆମ ଅଞ୍ଚଳର ସାହାଡ଼ାରେ ଏବଂ ସାହାଡ଼ା ପାଖ ଆଉ ଗୋଟିଏ ପଞ୍ଚାୟତର 2 ଜଣ, 2 ଜଣ, 4 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତନ୍ମଧ୍ୟରୁ ସନ୍ଦୀପ ଦାସ ଏବଂ ଆଉ ଜଣେ ଆଶାକର୍ମୀଙ୍କର ପୁତ୍ର, ଯିଏକି ସେ ପେଣ୍ଟ୍ରି କାରରେ କାମ କରୁଥିଲେ, ସେ ମଧ୍ୟ ପ୍ରାଣ ହରାଇଛନ୍ତି। ଆହୁରି 2 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଯେଉଁମାନେ ସେ ବହୁତ ଆଶା ରଖିଥିଲେ, ସେମାନେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଜୀବନର କାର୍ଯ୍ୟପନ୍ଥାକୁ ବାହାରି ଯାଇଥିଲେ। ଦୁଃଖ ଏବଂ ଗଭୀର ଶୋକ ଯେ ମନୁଷ୍ୟକୃତ ଏଇ ଯେଉଁ ରେଲୱେ ଦୁର୍ଘଟଣା ତାଙ୍କ ଜୀବନକୁ ନେଇଗଲା। ଭବିଷ୍ୟତରେ ଆଉ ଏଭଳି ଦୁର୍ଘଟଣା ନ ହେଉ, ଏହା ମୁଁ ନିବେଦନ କରିବି ଏବଂ ଶୋକସନ୍ତପ୍ତ ପରିବାରକୁ ଶୋକବେଦନା ଜ୍ଞାପନ କରି ରହୁଛି।
ଦିଲୀପ ରଞ୍ଜନ ଦଳେଇ, ବରଡ଼ା ପଞ୍ଚାୟତ। ଏଇ ଯେ ଟ୍ରେନ୍ ଦୁର୍ଘଟଣାରେ ଆମର ବସ୍ତା ବ୍ଲକରେ 7 ଜଣଙ୍କୁ ପ୍ରାଣ ହରାଇଛନ୍ତି, ସେଥିପାଇଁ ଆମର ଗଭୀର ଶୋକ ପ୍ରକାଶ କରୁଅଛି। ତାପରେ ଆମର ସାହାଡ଼ାରେ ଯେ ଭାଇ ମରିଛନ୍ତି ସନ୍ଦୀପ, ତାଙ୍କ ପାଇଁ ଆମର ଗଭୀର ଶ୍ରଦ୍ଧାଞ୍ଜଳି। ସେତିକି କହି ମୋର।